ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିର ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ମିଳିବା ପାଇଁ ଶରୀଫ ଏବଂ ମୁନିର ସମର୍ଥନ ଜଣାଇଥିଲେ। ଏହା ସହିତ ଟ୍ରମ୍ପଙ୍କୁ ସୁହାଇଲା ଭଳି କଥା କହିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ହେଲେ ଏବେ ପାକିସ୍ତାନକୁ ଏକ୍ସପୋଜ କରି ଆମେରିକା ରାଷ୍ଟ୍ରପତି ଦେଇଛନ୍ତି ହାଇ ଭୋଲ୍ଟେଜ ଝଟକା। ଟ୍ରମ୍ପଙ୍କ ଖୁଲାସା ପରେ ଯଦି ପାକିସ୍ତାନ ସତରେ ଆଣବିକ ପରୀକ୍ଷଣ କରୁଥାଏ, ତେବେ ତାହା ଆଣବିକ ଚୁକ୍ତିର ଉଲ୍ଲଂଘନ ଭଳି ହେବ। ଆଉ ଯଦି ପାକିସ୍ତାନ ଆଣବିକ ଚୁକ୍ତିର ଉଲ୍ଲଂଘନ କରିଥିବା ନେଇ କୌଣସି ପ୍ରମାଣ ମିଳେ, ତେବେ ତାର ପରିଣାମ ଭୋଗିବେ ଶାହବାଜ ଶରୀଫ ଓ ଅସୀମ ମୁନିର। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଲଗାତାର ଆଣବିକ ଧମକ ଦେଉଛନ୍ତି। ନିକଟରେ ସେ ଆଣବିକ ଶକ୍ତି ସମ୍ପନ୍ନ ଯୁଦ୍ଧ ଜାହାଜର ଦମ ଦେଖାଇଛନ୍ତି। ଅନ୍ୟପଟେ ଉତ୍ତର କୋରିଆ କାହାକୁ ଖାତିର ନ କରି ବାରମ୍ବାର ଆଣବିକ ଅସ୍ତ୍ରର ପରୀକ୍ଷଣ କରୁଛି। ଏଭଳି ସ୍ଥଳେ ଆମେରିକା ରାଷ୍ଟ୍ରପତି ପାକିସ୍ତାନକୁ ନେଇ କରିଛନ୍ତି ବଡ଼ ଖୁଲାସା, ଯାହା ବୈଶ୍ୱିକ କୂଟନୀତିର ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚର୍ଚ୍ଚା। କାହା ଆଗରେ ମୁଣ୍ଡ ନୁଆଇବନି ଭାରତ, ଏହାର ତାଜା ପ୍ରମାଣ ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକକୁ ବେଖାତିର କରିଛି ଭାରତ। ଭାରତ କେବଳ ରୁଷିଆଠାରୁ ତେଲ କିଣିବା ଜାରି ରଖିନି, ବରଂ ଅକ୍ଟୋବର ମାସରେ ଆମଦାନୀ ଅଧିକ ବୃଦ୍ଧି ପାଇଛି। ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଭାରତ ଏବେ ତାଜିକିସ୍ତାନ ରୁଟ୍ରେ ମଧ୍ୟ ଆକ୍ଟିଭ କରିଦେଇଛି। ଫଳରେ ଭାରତକୁ ରୁଷିଆରୁ ସିଧାସଳଖ ତେଲ ନ ଆସି ଏକ ବିକଳ୍ପ ରାସ୍ତା ଦେଇ ଆସିବ। ସିପ୍ ଟ୍ରାକିଂ ଏଜେନ୍ସି କେପ୍ଲର ଏବଂ ଓଲିକ୍ସର ସୂଚନା ଅନୁସାରେ ଅକ୍ଟୋବରରେ ଭାରତର ଦୈନିକ 1.48 ମିଲିୟନ ବ୍ୟାରେଲ ତେଲ ରୁଷିଆରୁ କିଣୁଥିଲା। ସେହିପରି ସେପ୍ଟେମ୍ବରରେ ଭାରତ ଦୈନିକ 1.43ରୁ 1.44 ମିଲିୟନ ବ୍ୟାରେଲ ତେଲ କିଣିଥିଲା। ଅର୍ଥାତ୍ ଭାରତ ରୁଷିଆରୁ ତେଲ କିଣିବା ବନ୍ଦ କରିନାହିଁ, ଓଲଟା ତେଲ କିଣିବାର ପରିମାଣ ବୃଦ୍ଧି କରିଛି। ଭାରତର ଶକ୍ତି ଆବଶ୍ୟକତା ଢେର ଅବଶ୍ୟ ବେଶୀ। ଦେଶ ଦୈନିକ 5 ମିଲିୟନ ବ୍ୟାରେଲରୁ ଅଧିକ ତୈଳ ଆମଦାନୀ କରିଥାଏ। ରୁଷିଆ ଏତେ ପରିମାଣ ଆବଶ୍ୟକତାକୁ ଶସ୍ତାରେ ଦେଉଥିବାରୁ ଭାରତ ଏହି ସୁଯୋଗକୁ ହାତଛଡ଼ା କରୁନାହିଁ। 2022ରେ ଯେତେବେଳେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷିଆ ଉପରେ ପ୍ରତିବନ୍ଧକ ଲଗାଇଥିଲେ। କିନ୍ତୁ ଭାରତ ଦେଶର ଜନତାଙ୍କ ହିତକୁ ନିଜର ବୈଦେଶିକ ନୀତି ଭାବି ଆପଣାଇ ନେଇଥିଲା। ଆମେରିକା ଅକ୍ଟୋବରରେ ରୁଷିଆର ଦୁଇଟି ବଡ଼ ତୈଳ କମ୍ପାନୀ ରୋସନେଫ୍ଟ ଏବଂ ଲୁକୋଏଲ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଫଳରେ ଭାରତର କେତେକ କମ୍ପାନୀ ନୂଆ ଅର୍ଡର ରୋକିଦେଇଥିଲେ। ରିପୋର୍ଟ ଅନୁସାରେ ଆମେରିକାର ଚାପରୁ ବର୍ତ୍ତିବା ପାଇଁ ଭାରତ ରୁଷିଆରୁ ତୈଳ କିଣିବା ରୁଟ୍କୁ ବୁଲେଇ ଦେଲା। ଅର୍ଥାତ୍ ଏବେ ଡିଲ୍ ଥାର୍ଡ ପାର୍ଟି ବା ମଧ୍ୟ ଏସିଆର ଟ୍ରାନଜିଟ୍ ରୁଟ୍ ଜରିଆରେ କରାଯାଉଛି। ଏଥିରେ ତାଜିକିସ୍ତାନ, କାଜାକିସ୍ତାନ ଓ ଉଜବେକିସ୍ତାନ ଭଳି ଦେଶ ସାମ୍ନାରେ ଅଛନ୍ତି। ତେବେ ତୈଳ ଆମଦାନୀକୁ ନେଇ ରୁଟ୍ ପରିବର୍ତ୍ତନ କରିବା ଯୋଗୁଁ ଭାରତକୁ ଦୁଇଟି ଫାଇଦା ହେଉଛି। ପ୍ରଥମ, ଆମେରିକା ପ୍ରତିବନ୍ଧକରୁ ନିଜକୁ ବଞ୍ଚାଇବା ଏବଂ ଅନ୍ୟଟି ହେଉଛି ତୈଳ ଆମଦାନୀର ପରିମାଣକୁ ହ୍ରାସ କରିବା। ଦୈତାରୀ ପଣ୍ଡାଙ୍କର ପାଇଁ ଜମୁଛି ଭିଡ଼। ଓଡ଼ିଶା ଯାତ୍ରା ଜଗତର ବହୁ ଚର୍ଚ୍ଚିତ କଳାକାର ଦୈତାରୀ ପଣ୍ଡା ଚରିତ୍ର ଭୂମିକା ହେଉ କିମ୍ବା ଖଳନାୟକ ଭୂମିକାରେ ନିଜ ଅଭିନୟ ଯାଦୁରେ ଦର୍ଶକଙ୍କର ମନ କିଣୁଛନ୍ତି ଦୈତାରୀ ପଣ୍ଡା। କୋଣାର୍କ ଗଣନାଟ୍ୟର ଏ ବର୍ଷର ଶ୍ରେଷ୍ଠ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକରେ ଦୈତାରୀଙ୍କର ଅଭିନୟ କେବଳ ଦର୍ଶକଙ୍କର ମନ ଜିଣିଛି ତା ନୁହେଁ, ବାପା ଚରିତ୍ରରେ ନିଖୁଣ ଅଭିନୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି। ଢେଙ୍କାନାଳ କାମାକ୍ଷାନଗର କାନପୁରା ଗାଁ ସମେତ ଆଖପାଖ ଅଞ୍ଚଳରେ ଚାଷ ପାଇଁ ବାଜିରେ ଲାଗିଛି ଜୀବନ। ଅମଳ ସମୟରେ ହାତୀ ବାରହା ଉପଦ୍ରବ ସାଙ୍ଗକୁ ବାଘ ଆତଙ୍କକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅନେକ ଚାଷୀ ଗଛ ଉପରେ ମଞ୍ଚା କରି ରାତି ତମାମ ନିଜ ଚାଷ ଜମିକୁ ଜଗି ରହିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବନ ବିଭାଗ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ କିମ୍ବା କ୍ଷତିପୂରଣ ମଧ୍ୟ ମିଳୁନଥିବା ଚାଷୀ ଅଭିଯୋଗ ଆଣିଛି। କେନ୍ଦୁଝରରେ ଏକ ଆହତ ହାତୀର ଚିକିତ୍ସା କରିଛି ବନ ବିଭାଗ। ତେଲକୋଇ ରେଞ୍ଜ ଅଧୀନ ବିମଳା ଜଙ୍ଗଲରେ 34 ଟିକି ହାତୀପଲଙ୍କ ମଧ୍ୟରେ ଥିବା 6ଟି ଦନ୍ତା ହାତୀଙ୍କ ମଧ୍ୟରେ ଗଣ୍ଡଗୋଳ ସମୟରେ ଏକ ହାତୀ ଗୁରୁତର ଆହତ ହୋଇଥିଲା। ଗୁରୁତର ହାତୀର ଶରୀର ଫୁଲି ଯାଉଥିବା ବେଳେ ହାତୀଟି ଧୀରେ ଧୀରେ ଚାଲୁଥିବାର ଲକ୍ଷ୍ୟ କରିଛି ବନ ବିଭାଗ। ତେଣୁ ହାତୀର ଚିକିତ୍ସା ଆରମ୍ଭ କରିଛି। ଏହି ହାତୀକୁ ଡାର୍ଟ ଦ୍ୱାରା ଆଣ୍ଟିବାୟୋଟିକ୍ ଭଳି ଔଷଧ ପ୍ରୟୋଗ କରାଯାଇଥିବା କହିଛନ୍ତି ଡିଏଫ୍। କାର୍ତ୍ତିକ ପଞ୍ଚକ ଅବସରରେ ଚଳଚଞ୍ଚଳ ହୋଇଉଠିଛି କୋରାପୁଟର ଶାବର ଶ୍ରୀକ୍ଷେତ୍ର। ଶ୍ରଦ୍ଧାଳୁ ଓ ହବିଶାଳୀଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ବେଢ଼ା ଭିତରେ ବ୍ୟାପକ ବ୍ୟବସ୍ଥା ହୋଇଛି। ସେପଟେ ମାସ ଆରମ୍ଭରୁ ହବିଶାଳୀମାନେ କାର୍ତ୍ତିକ ବ୍ରତ କରିବା ସହିତ ହବିଷାନ୍ନ ଗ୍ରହଣ କରୁଛନ୍ତି। ଅନ୍ୟପଟେ ପଞ୍ଚକ ଅବସରରେ 4 ଦିନ ଧରି ଅଷ୍ଟପ୍ରହର ସହିତ ହରିନାମ ସଂକୀର୍ତ୍ତନ ଚାଲିଛି। ଧର୍ମର ମାସ କାର୍ତ୍ତିକରେ ମହିଳାମାନେ 1 ଲକ୍ଷ ସଳିତା ଘିଅକୁ ଜଳାଇ ଗୋଟିଏ ହାଣ୍ଡିରେ ପୁରାଇ ଶାବର ଶ୍ରୀକ୍ଷେତ୍ର ଚାରିପାଖରେ ବୁଲି ଶେଷରେ ଗୋଟିଏ ଜାଗାରେ ରଖିଥାନ୍ତି। ପୁରୀ ହବିଶାଳୀ ଶିବିରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କଲେ ବ୍ରତଧାରୀ। ବୃନ୍ଦାବତୀ ନିବାସରେ ହବିଶାଳୀଙ୍କୁ ଭେଟିଲେ ପ୍ରଭାତୀ। ହବିଶାଳୀଙ୍କ ସହିତ ମିଶି ଆକାଶଦୀପ ପ୍ରଜ୍ୱଳନ କଲେ। ହବିଶାଳୀଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କଲେ। ବାବା ଧବଳେଶ୍ୱରଙ୍କୁ ଲାଗିହେଲା ଗଜଭୋଗ। ବଡ଼ ଓଷାରେ ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। ମଧ୍ୟରାତ୍ରିରୁ ଗଜଭୋଗ ପ୍ରସ୍ତୁତ ସହିତ ବାବା ଧବଳେଶ୍ୱରଙ୍କୁ ଭୋଗ ଲାଗି କରାଯାଇଛି। ପୂଜକ ପରିବାର ପକ୍ଷରୁ ପ୍ରସ୍ତୁତ ଗଜଭୋଗ ବାବା ଧବଳେଶ୍ୱରଙ୍କୁ ଲାଗି କରାଯିବାର ପରମ୍ପରା ରହିଛି। ଏଥିସହିତ ବିଭିନ୍ନ ସ୍ଥାନରୁ ଆସିଥିବା ବ୍ରତଧାରୀମାନେ ରାତି ଅନିଦ୍ରା ରହି ବଡ଼ ଓଷା କରିବା ସହିତ ଗଜମଣ୍ଡା ଓ ଭୋଗ ଠାକୁରଙ୍କୁ ଲାଗି କରିଛନ୍ତି। Bhubaneswar Kalinganagar sky high restaurant seize. ବେଆଇନ ମଦ କାରବାରକୁ ନେଇ ରେଡ୍ କରିଛି ଅବକାରୀ ବିଭାଗ। ଚଢ଼ାଉ ବେଳେ ଅବକାରୀ ବିଭାଗ ଦେଖିବାକୁ ପାଇଥିଲା ରେଷ୍ଟୁରାଣ୍ଟରେ କିଭଳି ଚାଲିଥିଲା ଖୋଲାଖୋଲି ମଦ କାରବାର। ଚଢ଼ାଉ ବେଳେ ବହୁ ପରିମାଣର ମଦ ଜବତ କରାଯାଇଛି। ମାମଲାରେ ରେଷ୍ଟୁରାଣ୍ଟ ମ୍ୟାନେଜର ସଂଯୋଗ ପ୍ରଧାନ ଏବଂ ସେଫ୍ ସଞ୍ଜୟ କୁମାର ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ପାଣି ଟାଙ୍କିରେ ପଡ଼ି 3 ଜଣଙ୍କର ମୃତ୍ୟୁ। ବଡ଼ମ୍ବା ଥାନା ରଗଡ଼ିପଡ଼ା ଗାଁରେ ଅଘଟଣ। ମାମୁଁଘର ରଗଡ଼ିପଡ଼ାକୁ ବୁଲିବାକୁ ଆସିଥିଲେ 3 ଜଣ। ଖେଳୁଥିବା ସମୟରେ ପାଇଖାନା ଟାଙ୍କିରେ ପଡ଼ିଯାଇଥିଲେ। ମୃତ 3 ଜଣଙ୍କ ଭିତରେ ଜଣେ ଝିଅ, 2 ଜଣ ପୁଅ ରହିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ସମସ୍ତଙ୍କର ବୟସ 7 ବର୍ଷ ଭିତରେ। ବଡ଼ମ୍ବା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ଭାଗତପୁର ଗାଁରେ ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ। 16ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ଗାଁ ପରିକ୍ରମା କରିଥିଲେ। ଗାଁରେ ଚୋରାରେ ବ୍ୟାପକ ମଦ ବିକ୍ରି ହେଉଥିବାରୁ ଅଧିକାଂଶ ଲୋକ ମଦ ପିଇ ଗଣ୍ଡଗୋଳ କରୁଛନ୍ତି। ଯୁବକମାନେ ମଦ ପିଇ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ପରିବାରଠାରୁ ନେଇ ସାହି ଗାଁ ସବୁଠି ମଦ ଯୋଗୁଁ ଅଶାନ୍ତ ପରିବେଶ ସୃଷ୍ଟି ହେଉଥିବାର ଅଭିଯୋଗ ହେଉଛି। କଟକ ବାଦାମବାଡ଼ି ମା ଅମ୍ବିକା ମହିଳା ସମିତିର ବାର୍ଷିକ ଉତ୍ସବ ସହିତ କୁମାର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମହିଳା ସମିତିର ସଭାନେତ୍ରୀ ମୀନାକ୍ଷୀ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ 44 ନମ୍ବର ୱାର୍ଡର କର୍ପୋରେଟର ପ୍ରଦୀପ୍ତ କିଶୋର ଖୁଣ୍ଟିଆ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମହିଳା ସମିତିର କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସମିତିର ମହିଳା ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କର ଅଜବ ହାବଭାବ। ପୋଲିସ ଭ୍ୟାନ୍ ଭିତରେ ହସିଲେ ଶଙ୍କର ପୃଷ୍ଟି। ଜେଲ୍ ଯିବାବେଳେ ଶଙ୍କରଙ୍କ ମୁହଁରେ ହସ। କହିଲେ ସବୁ ଷଡ଼ଯନ୍ତ୍ରକାରୀଙ୍କର ମୁଖା ଖୋଲିବେ। କ'ଣ ଜାଣିଛନ୍ତି ଶଙ୍କର, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଘୁମୁସର ବାଣିଆପଲ୍ଲୀ ସଂରକ୍ଷିତ ଜଙ୍ଗଲରେ ହାତୀକୁ ହତ୍ୟା। ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ତଦନ୍ତ ବେଳେ ବନ ବିଭାଗ ଜାଣିବାକୁ ପାଇଥିଲା ହାତୀକୁ ଗୁଳି କରି ହତ୍ୟା କରାଯାଇଛି। ମାମଲାରେ ସ୍ଥାନୀୟ ଜଣେ ଚାଷୀଙ୍କୁ ଗିରଫ କରାଯାଇଛି। ଚାଷୀଙ୍କ ଘରୁ 2ଟି ଦେଶୀ ବନ୍ଧୁକ ସମେତ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଫସଲ ଖାଇ ଦେଉଥିବାରୁ ସେ ହାତୀକୁ ଗୁଳି କରି ହତ୍ୟା କରିଥିବା ବନ ବିଭାଗ କହିଛି। ହେଲେ ଏହା ପଛର ପ୍ରକୃତ କାରଣ କ'ଣ, ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା ଡିଏଫ୍ଓ କହିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବନ୍ଧକାଟିଆ ଗାଁରେ ବସିଲା ଜନ୍ତା। ବାଘ ଧରିବାକୁ ଜନ୍ତା ବସାଇଲା ବନ ବିଭାଗ। ରାତି ସାରା ଗାଁରେ ଜଗିଛନ୍ତି ବନ କର୍ମଚାରୀ। ଗାଁ ପାଖରେ ବାଘ ପାଦଚିହ୍ନ ଠାବ କରାଯାଇଛି। ପାଦଚିହ୍ନ ଯାଞ୍ଚ ପାଇଁ ପଠାଇଛି ବନ ବିଭାଗ। ବାଘ ବୁଲୁଥିବାର ଭିଡିଓ ହୋଇଛି ଭାଇରାଲ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗାଁରେ ଜଣଙ୍କର ବାଡ଼ିପଟେ ବାଘ ବୁଲୁଥିବାର ସିସିଟିଭିର ଚିତ୍ର ସାମ୍ନାକୁ ଆସିବା ପରେ ଗାଁ ଲୋକଙ୍କର ଅଭିଯୋଗ ଆଧାରରେ ବନ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ବନ୍ଧକାଟିଆ ଗାଁର ଶାରଦା ଶତପଥୀଙ୍କ ଘର ବାରିପଟେ ବାଘଟି ଚଳପ୍ରଚଳ ହେଉଥିବାର ଦୃଶ୍ୟ ତାଙ୍କ ଘରର ସିସିଟିଭିରେ କଏଦ ହୋଇଥିଲା। ତାପରେ ସେ ଗାଁରେ ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି ହୋଇଛି। ଗାଁର ଲୋକମାନେ ମଧ୍ୟ ସିସିଟିଭି ଭିଡିଓ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଗାଁରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା। ତେବେ ପ୍ରକୃତରେ ଯାହା ସିସିଟିଭିରେ ଦେଖାଯାଇଛି, ଗାଁ ଲୋକେ ଯାହା ସନ୍ଦେହ କରୁଛନ୍ତି ତାହା କେତେଦୂର ଠିକ୍, ତାହା ବନ ବିଭାଗ ତଦନ୍ତରୁ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁର ଅଭିମନ୍ୟୁପୁର ସାହିରେ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଡକାୟତି। 2 ଜଣଙ୍କ ଘରୁ ଲୁଟି ନେଲେ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ସହିତ 2,50,000 ଟଙ୍କା। ଏଥିସହିତ ଗୋଟିଏ ରାଉଣ୍ଡ ଗୁଳିଚାଳନା ସହିତ ଦୁର୍ବୃତ୍ତମାନେ ଖୋଲିଦେଲେ ସିସିଟିଭି କ୍ୟାମେରା। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଡକାୟତି ସମୟର ସମ୍ପୂର୍ଣ୍ଣ ଘଟଣା। ପ୍ରାୟ 8 ଜଣ ଦୁର୍ବୃତ୍ତ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଧରି କରିଥିଲେ ଆକ୍ରମଣ। ପ୍ରଥମେ ରମେଶ ମହାପାତ୍ରଙ୍କ ଘରେ ପଶି ତାଙ୍କର ସ୍ତ୍ରୀ ରଞ୍ଜିତାଙ୍କର ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 2.5 ଲକ୍ଷ ଟଙ୍କାର ଲୁଟି ନେଇଥିଲେ। ପରେ ଗଗନ ମହାପାତ୍ରଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗିବା ସହିତ ତାଙ୍କ ଘରେ ପଶି କବାଟକୁ ଗୁଳିଚାଳନା କରିଥିଲେ। ଏପରିକି ତାଙ୍କ ଘରେ ଥିବା ଗୋଟିଏ ରୁମ୍ରେ ପ୍ରାୟ 15 ଜଣ ପିଲା ଟ୍ୟୁସନ୍ ହେଉଥିଲେ। ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ ଏବଂ ଘର ଭିତରେ ବସିଥିବା ଜଣେ ବୃଦ୍ଧାଙ୍କୁ ବନ୍ଧୁକ ଦେଖାଇ ତାଙ୍କର କାନଫୁଲକୁ ଦୁର୍ବୃତ୍ତମାନେ ନେଇଯାଇଥିଲେ। ଏନେଇ ପରଜଙ୍ଗ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ସୁଦାନରେ ଓଡ଼ିଆ ଯୁବକଙ୍କ ଅପହରଣ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଆଦର୍ଶ ବେହେରା ଉଦ୍ଧାର କରିବାକୁ ଯୁବକ ପଠାଇଲେ ଭିଡିଓ। ଭାରତ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କଲେ ପରିବାର ଲୋକ। ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଗୁହାରି କଲେ ଅସହାୟ ବାପା ମା। ସୂଚନା ଅନୁଯାୟୀ ତିର୍ତ୍ତୋଲ ଥାନା କୋଟକଣା ଗାଁର ଆଦର୍ଶ ବେହେରା 2022 ମସିହାରେ ପରିବାର ପ୍ରତିପୋଷଣ କରିବା ପାଇଁ ଆଫ୍ରିକାର ସୁଦାନକୁ ଯାଇଥିଲେ। ସେଠାରେ ଏକ ପ୍ଲାଷ୍ଟିକ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେଠି 7-8 ମାସ ହେବ ଭଲରେ ରହିବା ପରେ ସେଠାରେ ଆରମ୍ଭ ହୋଇଥିଲା ଗୃହଯୁଦ୍ଧ। ସେଠାକାର ସରକାରଙ୍କ ସହିତ ସରକାର ବିରୋଧୀ ଆର୍ଏସ୍ଏଫ୍ ଆତଙ୍କୀ ସଂଗଠନ ଆରମ୍ଭ ହୋଇଥିଲା ଘମାଘୋଟ ଯୁଦ୍ଧ। ଦୀର୍ଘ 2 ବର୍ଷ ଏହି ଯୁଦ୍ଧ ଲାଗି ରହିଥିଲା। ତାରି ଭିତରେ ଦୀର୍ଘଦିନ ଭୋକ ଉପାସରେ ଦିନ କାଟିବାକୁ ବାଧ୍ୟ ହୋଇଥିଲେ। ସେ ସମୟରେ ସେଠାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏକ ଭିଡିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଥିଲେ ସୁଦ୍ଧା କିଛି ସୁଫଳ ମିଳିପାରିନଥିଲା।
ଏହି କିଛି ଦିନ ହେବ ସୁଦାନକୁ ନିଜ କବ୍ଜାରେ ନେଇଛି ଆର୍ଏସ୍ଏଫ୍। ସେଠାରେ ଜଣେ ମାତ୍ର ଭାରତୀୟ ଭାବରେ କାର୍ଯ୍ୟ କରୁଥିବା ଆଦର୍ଶ ବେହେରାଙ୍କୁ ଅପହରଣ କରାଯାଇ ଏକ ଜଙ୍ଗଲରେ ରଖାଯାଇଛି, ଯାହାର ଏକ ଭିଡ଼ିଓ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ଭୟଭୀତ ଅବସ୍ଥାରେ ଏବେ ପରିବାର ଲୋକେ। ନୂଆପଡ଼ାରେ ଜୋରଦାର ଆରୋପ ପ୍ରତ୍ୟାରୋପ। ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ ପରେ ଜୟଙ୍କର ଜବାବ। ଗତକାଲି ବେଇମାନି ହୋଇଥିବା ନବୀନ କହିଥିଲେ। ପ୍ରାର୍ଥୀ ଚୋରି ହୋଇଥିବା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ନବୀନ। ନବୀନଙ୍କ ଟାର୍ଗେଟ ପରେ ଜବାବ ରଖିଲେ ଜୟ ଢୋଲକିଆ। ବାପାଙ୍କର ଅବଦାନକୁ ଭୁଲିଗଲା ଦଳ ବୋଲି କହିଛନ୍ତି ଜୟ ଢୋଲକିଆ। ବାପାଙ୍କ ମୃତ୍ୟୁ ପରେ ଥରେ ହେଲେ ବି ଫୋନ୍ କଲେ ନାହିଁ, ଆଉ ବାପା ଚାଲିଗଲା ପରେ ଶ୍ରଦ୍ଧାଞ୍ଜଳି ସଭାକୁ ବି ଆସିଲେନି ବୋଲି କହିଛନ୍ତି ଜୟ ଢୋଲକିଆ। ନବୀନଙ୍କର ନୂଆପଡ଼ା ଗସ୍ତ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ସମସ୍ତେ ପ୍ରଚାର କରିବେ, ତାଙ୍କ ଦଳର ସଭାପତି ଭାବରେ ସେ ପ୍ରଚାରରେ ଯାଇଛନ୍ତି। ମୁଁ ଚାହିଁବି ନିର୍ବାଚନ ସରିବା ପର୍ଯ୍ୟନ୍ତ ସେଠି ରହି ପ୍ରଚାର କରନ୍ତୁ। ଲମ୍ବା ସମୟ ଶାସନରେ ରହି କ'ଣ କ'ଣ ସବୁ ନୂଆପଡ଼ା ପାଇଁ କରିଛନ୍ତି, ତାର ହିସାବ ଲୋକଙ୍କୁ ଦିଅନ୍ତୁ ବୋଲି କହିଛନ୍ତି ମନମୋହନ ସାମଲ। ମନମୋହନ କହିଛନ୍ତି, କ୍ଷମତାରେ ଥିବାବେଳେ ନୂଆପଡ଼ାର ଯେଉଁ ଯେଉଁ ଅଞ୍ଚଳ ଯାଇପାରି ନାହାନ୍ତି, ସେହି ଅଞ୍ଚଳକୁ ଯାଇକି ବୁଲିକି ଦେଖନ୍ତୁ। ନବୀନଙ୍କ ଲୋକପ୍ରିୟତା ବଢ଼ିଛି କି କମିଛି, 24 ନିର୍ବାଚନରେ ଲୋକେ ତାର ଜବାବ ଦେଇ ସାରିଛନ୍ତି। ଲୋକପ୍ରିୟତା ଯଦି ଥିଲା, ଲୋକେ ପ୍ରତ୍ୟାଖ୍ୟାନ କାହିଁକି କଲେ? ଆମେ ଆଦର୍ଶବାଦ ଲଢ଼େଇରେ ବିଶ୍ୱାସ କରୁ, ବ୍ୟକ୍ତିଗତ ଲଢ଼େଇରେ ନୁହେଁ ବୋଲି ମନମୋହନ କହିଛନ୍ତି। ଅମର ପଟ୍ଟନାୟକ ବିଜେପିରେ ଯୋଗଦେବା ପ୍ରସଙ୍ଗରେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଅମର ବାବୁଙ୍କ ଭଳି କିଛି ଲୋକଙ୍କ ପାଇଁ ନବୀନ ପଟ୍ଟନାୟକ ଲମ୍ବା ସମୟ ଧରି ଶାସନ କଲେ। ମୋଦି ଓଡ଼ିଶାରେ ନିର୍ବାଚନ ପରେ 7 ଥର ଓଡ଼ିଶା ଆସିଲେଣି, ସବୁଥର ପ୍ୟାକେଜ ଓଡ଼ିଶାକୁ ଦେଉଛନ୍ତି। ମୋଦିଙ୍କ ଆଶୀର୍ବାଦ ସରକାର ଉପରେ ଅଛି। ଅମର ପଟ୍ଟନାୟକଙ୍କର ଯୋଗଦାନ ପରେ ଅମରଙ୍କୁ ସମ୍ମାନ ଦେବାରେ କୌଣସି ସୁଯୋଗ ହାତଛଡ଼ା କରିହେବ ନାହିଁ। ଅନ୍ୟପଟେ ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଅମର ପଟ୍ଟନାୟକ ବିଜେପିକୁ ଗଲେ ବିଜେଡି ପାଇଁ କିଛି ଫରକ ପଡ଼ିବ ନାହିଁ। ନବୀନ ବାବୁ ଯେଉଁ ଦିନ ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇଲେ, ସେଇଦିନ ଅମର ପଟ୍ଟନାୟକ ବିଜେଡି ଛାଡ଼ି ବିଜେପିରେ ମିଶିବେ, ଗୋଟେ ପଲିଟିକାଲ ଷ୍ଟଣ୍ଟ ବୋଲି ଦେବୀ ମିଶ୍ର କହିଛନ୍ତି। ଡୁମେରପାଣି ଗାଁରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ସମ୍ମିଳନୀରେ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ କାହିଁକି ସେ ବିଜେଡି ଦଳକୁ ଛାଡ଼ି ବିଜେପିକୁ ଗଲେ, ସେ ନେଇ ଭାବବିହ୍ୱଳ ହୋଇ କହିଥିଲେ। ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେହି ସମୟର ବିଜେଡିର କୌଣସି ନେତା ମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ତ ଦୂରର କଥା, ସେ କେମିତି ଅଛନ୍ତି ବୋଲି ପଚାରି ବୁଝିଲେ ନାହିଁ। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଶେଷକୃତ୍ୟ କାର୍ଯ୍ୟକ୍ରମ ସମୟ ପ୍ରସ୍ତୁତ ବୈଠକ କରି କ'ଣ ସବୁ କରାଯିବ ତାହା ନିଷ୍ପତ୍ତି ନିଆଯାଇଥାଏ। କିନ୍ତୁ ବିଜେଡି ଦଳ ପ୍ରସ୍ତୁତି ବୈଠକ କଲେ, ପୁଅ ହିସାବରେ ମୋତେ ଡକାଗଲା ନାହିଁ। ମୁଁ ବାପାଙ୍କ ଦଶା କାର୍ଯ୍ୟକ୍ରମରେ ଭୁବନେଶ୍ୱର ଯାଇ ନେତା ମନ୍ତ୍ରୀଙ୍କୁ ଦେଖା କରିଥିଲି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଦେଖା କରି କାର୍ଯ୍ୟକ୍ରମରେ ଆସିବାକୁ କହିଥିଲି। ମୁଖ୍ୟମନ୍ତ୍ରୀ କହିଲେ, ନୂଆପଡ଼ା ବିକାଶ ମୋର ଦାୟିତ୍ୱ। ମୋର ବାପାଙ୍କୁ ବିଜେଡି ଅପମାନ କରିଛି ଏବଂ ବାପାଙ୍କର ଫଟୋ ଲଗାଇ କ'ଣ କହିବାକୁ ଚାହୁଁଛନ୍ତି? ବାପାଙ୍କ ଆଶୀର୍ବାଦ ମୋ ଉପରେ ରହିବ ନା ବିଜେଡି ଦଳ ଉପରେ ରହିବ? ତେଣୁ ମୁଁ ବିଜେପି ଦଳକୁ ଗଲି। ବିଜେପିକୁ ଭୋଟ ଦେଇ ବିକାଶ କରିବାକୁ ଦେବାକୁ ଅନୁରୋଧ କରିବେ ବୋଲି କହିଛନ୍ତି ଜୟ। ରାଜ୍ୟ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ କୋମନା ବ୍ଲକରେ ପଦଯାତ୍ରା କରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କୋମନା ବ୍ଲକର କଣ୍ଟାପାଲି, ଗଣ୍ଡାମେର, ମାଲପଡ଼ା, ମହୁଲଭଟା ଗାଁରେ ପଦଯାତ୍ରା କରି ପିସିସି ସଭାପତି ଭକ୍ତଚରଣ ଦାସ ନିଜର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଭେଲା ଗାଁର ନିଆଲ ସାହି କାର୍ତ୍ତିକ ପୂଜା କମିଟିରେ ପହଞ୍ଚି ଭଗବାନ କାର୍ତ୍ତିକ ଏବଂ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରି ଭେଲା ଗାଁର ବଘାମୁଣ୍ଡା ଉଲ୍ଲଭା ଗାଁକୁ ପଦଯାତ୍ରା କରି ମାଟିର ମଣିଷ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ନବୀନ ପଟ୍ଟନାୟକ ତରବୋଡ଼କୁ ନିର୍ବାଚନୀ ପ୍ରଚାରରେ ଆସିଥିବା ପ୍ରସଙ୍ଗରେ ଭକ୍ତ ଦାସ କହିଛନ୍ତି ଯେ ଏହା କୌଣସି ପ୍ରଭାବ ପକାଇବ ନାହିଁ। ନବୀନ ପଟ୍ଟନାୟକଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି, ସେ ନିଜ ଦଳ ପାଇଁ ଆସିନାହାନ୍ତି।